ସମ୍ବଲପୁରରେ ବେଶ୍ ଧୁମଧାମରେ ଚାଲିଛି ଦୁର୍ଗାପୂଜା। ସହରରେ ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନ୍ଦର ମେଢ଼ ନିର୍ମାଣ କରାଯାଇଛି। ବିଶେଷ କରି ଜିଲ୍ଲା ସ୍କୁଲ ଛକରେ ଏଥର ନିଆରା ଢଙ୍ଗରେ ପୂଜା ହେଉଛି।
ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସମ୍ବଲପୁର। ସମ୍ବଲପୁରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ସବୁ ପୂଜା କମିଟି ତରଫରୁ ପୂଜା ମଣ୍ଡପ ଗୁଡ଼ିକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। କ'ଣ ଇଚ୍ଛା କଲେ ଯେ ଏମିତି ଗୋଟେ ସମ୍ବଲପୁରୀ କଷ୍ଟ୍ୟୁମକୁ ନେଇକରି କରାଯିବ?
ଆମର ଜିଲ୍ଲା ସ୍କୁଲ ଛକ ଏଇଟା ଆଜି 52ତମ ଆମର ଦୁର୍ଗା ପୂଜା, ସର୍ବଜନୀନ ଦୁର୍ଗା ପୂଜା। ଏବଂ ଏଥର ଆମର ଶିଳ୍ପୀ କହିଲେ ନାଇଁ, ଆମେ ମାଆଙ୍କୁ ଗୋଟେ ସମ୍ବଲପୁରୀ ଇଏରେ, ଆମେ ଖାଲି ସମ୍ବଲପୁରୀ ଦିବସ ମାନୁଛୁ କହିଲେ ନାଇଁ ହୁଏ, କିନ୍ତୁ ସମ୍ବଲପୁରୀ କଳାରେ ଆମେ ସମ୍ବଲପୁର ଲୋକ କଳାକୁ ନେଇକରି ଆଉ ସମ୍ବଲପୁର ଆଞ୍ଚଳିକ ଇଏରେ ମାଆଙ୍କୁ ସଜାଯାଇଛି। ତେଣୁ ଆମର ଏଇ ଜିଲ୍ଲା ସ୍କୁଲର ମହତ୍ଵ ହେଲା ଯେ ସମ୍ବଲପୁରରେ ଟୋଟାଲ ମଣ୍ଡପ ଏବଂ ମାଆଙ୍କୁ ଏବଂ ତାଙ୍କ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସଜାଯାଇଛି।
ଆଜ୍ଞା ଦେଖୁନ୍, ଆମେ ଅଗଷ୍ଟ 1 ତାରିଖ ତ ସମ୍ବଲପୁରୀ ଦିବସ ମାନୁଛୁ। ଅଗଷ୍ଟ 1 ତାରିଖ ତ ଖାଲି ସମ୍ବଲପୁରୀ ଦିବସ ମାନିଲେ ନାଇଁ ହୁଏ, ତାର ସାଙ୍ଗେ କିଛି ଆମେ ଏକ୍ସଟ୍ରା ଅର୍ଡିନାରୀ କରବାର୍ ଲାଗି ଚାହିଁଲୁ। ଆମର କଳାକାର ଯିଏ, ଆମର ଯିଏ ଆର୍ଟ ଯିଏ କରିଛନ୍, ସେ କହିଲେ ଯେ ନାଇଁ, ସମ୍ବଲପୁରୀ ଏଥର ମାନେ ବେଶଭୂଷା କର୍ମା, ସମ୍ବଲପୁର କଷ୍ଟ୍ୟୁମ୍କେ ବେଶ କରିକିରି ବୋଲିକିରି ମାକେ ସଉଟାପର ପିନ୍ଧାଲୁ, ଢଲିଆ ଖୁସା ଦେଲୁ, କତରିଆ ବନ୍ଦରିଆ ହାତେ ଗୋଟେ ସବୁ ଲଗାଲୁ, ବାହାଟି ଲଗାଲୁ। ଦେଖ ତ ଆମର ପୂଜା କମିଟି ପିଲାମାନେ ସବୁ ଡିସାଇଡ୍ ବି କଲୁ, ଯେତିକି ସଭ୍ୟମାନେ ଅଛନ୍ତି ଯେ ସଭ୍ୟ ସମ୍ବଲପୁରୀ ଏପ୍ରନରେ ସବୁ ଆସମା ବୋଲିକିରି ଆମ ଖୁସି ବାସିରେ ସମସ୍ତେ ଆସମା। ମସ୍ତ ବଢିଆ ଭାବେ, ବହୁତ ସୁନ୍ଦର ଭାବେ ପୂଜା ଚାଲିଯାଏ।
ଏଇ ଜିନିଷଟା ହଉଛି ଆମର ଯେନ୍ ପୁରୁଣା ଜିନିଷ ଯାହା ଥିଲା, ଆମର ପୂର୍ବପୁରୁଷ ଯେନ୍ଟା କରିକି ଯାଉଥିଲେ, ଆଜିକାଲି ଲୋକ ଭୁଲି ଯାଉଛନ୍, ଖାଲି ନାଁଟା ଅଛି। ଆମେ ମାଙ୍କୁ ଏନ୍ତା ଭେଷ କଲୁ, ସେଟା ଦେଖିକିରି ଆମର ଲୋକମାନେ ଯେନ୍ ଅଛନ୍, ମା ଭଉଣୀମାନେ ଜାନବେ ଯେ ଆମର ପୂର୍ବାପୁରୁଷ ଏଇ ଜିନିଷ କରୁଥିଲେ, ଆମେ ବି ସେ ଜିନିଷକୁ ଆସୁ। ଖାଲି କହିଲେ କିଛି ନାଇଁ ହୁଏ, ସେ ଜିନିଷକୁ ବ୍ୟବହାର କରିବା ବୋଲେ ଏଇଟା ସମସ୍ତଙ୍କ ଲୋକଲୋଚନକେ ଆନବାର ଲାଗି ମାଙ୍କୁ ଏନ୍ତା ବେଶ କରାହେଇଛି। ଆମର ସମ୍ବଲପୁରୀର ଯେନ୍ ଜିନିଷଟା ଅଛି, ଆମର ମା ଭଉଣୀ ସମସ୍ତେ ଲୋକ ଜାଣୁନ୍ ଆର୍ ସେଟାକେ ବ୍ୟବହାର କରୁନ୍ ସମସ୍ତେ।
ମୁଖ୍ୟତଃ ଦେଖାଯାଏ ଖାଲି ଡ୍ରେସ୍ କହିଲେ ନାହିଁ, ଯୋଉ ତାଙ୍କର ଅଳଙ୍କାର ଠାରୁ ଆରମ୍ଭ କରି ସବୁ ସମ୍ବଲପୁରୀ।
ହଁ, ସମ୍ବଲପୁରୀ ଲୋକକଳାକୁ ଆମେ, ଲୋକକଳା ବି ଆମର ମାନେ ସମ୍ବଲପୁରୀ ବେଶଟାକୁ ଆମେ ବଞ୍ଚାଇବାର ଲାଗି। ତାପରେ ଆମର ଯେନ୍ ଶିଳ୍ପୀଟା ଥିଲେ, ସେ ବର୍ତ୍ତମାନ ଏଥର ନିଜେ କହିଲେ ଯେ ନାଇଁ, ଆମେ ଗୋଟେ ନୂଆ ନୂଆ ଢଙ୍ଗରେ କର୍ମା ପୂଜାଟା ବୋଲିକି, ମୂର୍ତ୍ତିଟା ନୂଆ ଢଙ୍ଗରେ ତିଆରି କର୍ମା ବୋଲିକିରି। ଆଉ ସେ ତାଙ୍କର ଉଦ୍ୟମ ଏବଂ ଆମର ମେମ୍ବରମାନଙ୍କର ଉଦ୍ୟମରେ ଏଥର ଗୋଟେ ସମ୍ବଲପୁରୀ ମାନେ ବେଶରେ କରାହେଇଛେ ସବୁ ଜିନିଷ।
ଆମେ ତ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ଆସୁଛୁ, କିନ୍ତୁ ଦେବୀଙ୍କର ଯୋଉ ବାଦ୍ୟ ବି ଅଛି ସେଟା ସମ୍ବଲପୁରୀର ସୁଲଭଣୀରେ ଅଛି। ତ ଆମର ବିଶେଷତ୍ୱ ଏଥର ରହିଲା ଯେ ବୋଧେ ଇତିହାସରେ ପ୍ରଥମ ଥର ପାଇଁ ଦେବୀ ଗୋଟେ ସମ୍ବଲପୁରୀ ଶାଢ଼ୀ ପରିଧାନ କରିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଦେବୀଙ୍କ ପାଖରେ ସମ୍ବଲପୁରୀ ଶାଢ଼ୀ ପରିଧାନ ନଥିଲା। ପୀଠରେ ଥିଲା, ପୀଠରେ ପ୍ରାୟ ସମ୍ବଲପୁରୀ ଶାଢ଼ୀ ଇଏ କରିଥିଲେ, କିନ୍ତୁ ମଣ୍ଡପରେ କେବେ ହେଇନଥିଲା। ଏବଂ ଏଇ ଷୋହବରଣୀ ବଜା ସାଙ୍ଗରେ ଏଇ ମଣ୍ଡପର ୟାର ଆକର୍ଷଣ ଆହୁରି ଅଧିକ।
ତଳେ ନିଶାନ ଗୋଟେ ତିଆରି କରାହେଇଛି, ତା ସଙ୍ଗରେ ତା ଉପରେ ମହାପ୍ରଭୁ ମୂର୍ତ୍ତିଟା ରଖାହେଇଛି। ତ ନିଶ୍ଚିତ ଭାବରେ ତା ଭିତରେ ସମ୍ପର୍କ ଅଛି, ସେଥିପାଇଁ ସେଟା କରାଯାଇଛି। ଆଉ ଆପଣ ଏଇ ପୂଜାର ମେନ୍ ଆକର୍ଷଣ ହେଉଛି ବଜା, ଯେଉଁଟାକି ଆମେ ଡୋଲ, ନିଶାନ, ତାସାକୁ ନେଇକି ଆମେ ଏଠୁ ବଜାଉ। ସେ ବଜା ଉପରେ ବି ଆମର ଦେଇଛି, ସେଥିପାଇଁ ଆକର୍ଷଣ ମୂର୍ତ୍ତିରେ ବି ସେଇଟା ଆମକୁ ଦେଖିବାକୁ ମିଳୁଛି।
ମାଙ୍କୁ ସମ୍ବଲପୁରୀ ବେଶରେ ଧାରଣ କରିଛି, କାହିଁକି ନା କଳା ଓ ସଂସ୍କୃତିର ସହର ହେଉଛି ସମ୍ବଲପୁର। କଳା ସଂସ୍କୃତିର ସହରରେ ମାଙ୍କର ଆଗମନ ଯଦି ହେଉଛି, ତାହେଲେ ତାହା ସମ୍ବଲପୁରୀ ବେଶରେ ହେବା କଥା, ଆଉ ଯାହାକି ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ରତା ରହିଛି ଜିଲ୍ଲା ସ୍କୁଲ ଛକରେ। ଏବଂ ଧନ୍ୟବାଦ ଜଣେଇବି ଜିଲ୍ଲା ସ୍କୁଲ ଛକର ସମସ୍ତ ପୂଜା କମିଟିକୁ ଯେ ଏତେ ସୁନ୍ଦର ଭାବରେ ଗୋଟେ ୟୁନିକ୍, ଗୋଟେ ସ୍ୱତନ୍ତ୍ରତା ମାଙ୍କର ଆଣିଛନ୍ତି।
ଖାଲି ଯେ ମାତା ଦୁର୍ଗା ନୁହନ୍ତି, ତାଙ୍କର ପାର୍ଶ୍ୱ ଦେବାଦେବୀ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ମଣ୍ଡପକୁ ସମ୍ବଲପୁରୀ ବସ୍ତ୍ର ଏବଂ ସମ୍ବଲପୁରୀ ଯେଉଁ ରହିଛି ଆଭୂଷଣରେ ସଜାଯାଇଛି। ତେଣୁ ଏହା ଆକର୍ଷଣୀୟ ହୋଇଛି ବୋଲି ଯାହା ଶ୍ରଦ୍ଧାଳୁମାନେ ମଧ୍ୟ କହିଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ ଗୌତମଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।